ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ପଦକ୍ଷେପ ନେଇଛନ୍ତି ଆଉ ଅପେକ୍ଷାରତ ପରିବାରକୁ ଖୁସି ଖବର ଦେଇଛନ୍ତି। ଭିନ୍ନେ ପୁଅକୁ ମିଳିବ ଘର। ବାପାଙ୍କଠାରୁ ଅଲଗା ହୋଇ ପରିବାର କରିଥିବା ପୁଅକୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇପାରିବ। ପୂର୍ବ ସରକାରରେ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ 6 ମାସ ଭିତରେ ସାମିଲ କରାଯିବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ତେବେ ଏହି ପ୍ରକ୍ରିୟାରେ 20ରୁ 22 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଘର। ହିତାଧିକାରୀ ଚୟନରେ ତ୍ରୁଟି ରହିଲେ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ପୂର୍ବରୁ ଭୂମିହୀନ ହିତାଧିକାରୀଙ୍କୁ ସରକାରୀ ଜମି ସହ ଆବାସ ସହାୟତା ମିଳୁଥିଲା। କିନ୍ତୁ ଚତୁର୍ଥ ପର୍ଯ୍ୟାୟରେ ମିଳିବାକୁ ଥିବା ଆବାସ ପାଇଁ ଭିନ୍ନ ରୋଡ୍ ମ୍ୟାପ୍ ଆଣିଛନ୍ତି ସରକାର। ଗାଁରେ 15ରୁ ଅଧିକ ଭୂମିହୀନ ହିତାଧିକାରୀଙ୍କ ପାଇଁ ତିଆରି ଆବାସ ଆପାର୍ଟମେଣ୍ଟ। ବିକଶିତ ଗାଁ ବିକଶିତ ଓଡ଼ିଶାରେ ବିଜୁଳି ସଂଯୋଗ, ପାନୀୟ ଜଳ, ଖେଳ ପଡ଼ିଆ ଭଳି ମିଳିବ ସୁବିଧା। 2015ରେ ଭାରତ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ ହୋଇଥିଲା। ଆବାସରୁ ବଞ୍ଚିତ ହେଉଥିଲେ ଲକ୍ଷ ଲକ୍ଷ ଗରିବ। ପୂର୍ବ ସରକାର ମୋ ଘର ଯୋଜନା କେବଳ ନିର୍ବାଚନ ପାଇଁ ଲାଗୁ କରିଥିଲେ। ଏହି ଯୋଜନାରେ କୌଣସି ଲୋକ ଉପକୃତ ହୋଇନାହାନ୍ତି। ଏ ପର୍ଯ୍ୟନ୍ତ ଯେତିକି ଲୋକଙ୍କୁ ପିଏମ୍ ଆବାସ ଯୋଜନାରେ ଘର ମିଳିବା କଥା, ସେତିକି ଲୋକଙ୍କୁ ଘର ମିଳିପାରିନାହିଁ। ମାତ୍ର ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେବା ପରେ ଲୋକମାନଙ୍କର ଏହି ଆଶା ବଢ଼ିଯାଇଛି। ସ୍ୱଚ୍ଛତାର ସହ ଯୋଗ୍ୟ ହିତାଧିକାରୀ କିଭଳି ଚୟନ କରାଯିବ, ତାହା ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।